ସାରା ରାଜ୍ୟରେ ଉତ୍ତପ୍ତ ସହର ଭୁବନେଶ୍ୱର। ତ କିଭଳି ଭାବେ ଭୁବନେଶ୍ୱରରେ ବର୍ତ୍ତମାନ ଜଳ କଷ୍ଟକୁ ଦୂର କରିବା ପାଇଁ କାମ କରୁଛି ୱାଟକୋ ଏବଂ ଜଳର ମାନ ନିର୍ଦ୍ଧାରଣ କିଭଳି ଭାବେ କରାଯାଉଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆମ ନିକଟରେ ଅଛନ୍ତି ୱାଟକୋର MD PK Swain. ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଉତ୍ତର ପାଇବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଉତ୍ତପ୍ତ ସହର ସାରା ବିଶ୍ୱରେ।
ନମସ୍କାର।
ଏ ସମୟରେ ଗୋଟେ ଜଳ କଷ୍ଟକୁ ଦୂର କରିବା ପାଇଁ କାମ କରୁଛି ୱାଟକୋ। କିଭଳି ଭାବରେ ସାର୍ କାମ କରୁଛି?
ବର୍ତ୍ତମାନ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ଉତ୍ତପ୍ତ ସହର ହେଇଛି ଭୁବନେଶ୍ୱର, ତେଣୁ ନିୟମିତ ପାନୀୟ ଜଳ ଯୋଗାଣ ଏଇଟା ଚ୍ୟାଲେଞ୍ଜ ଏବଂ ଏଟାକୁ ୱାଟକୋ ଗ୍ରହଣ କରି ସୁଚାରୁ ରୂପେ କିଭଳି ସମସ୍ତଙ୍କ ଘରେ ଉପଯୁକ୍ତ ପରିମାଣର ଏବଂ ଉପଯୁକ୍ତ ମାନର ପାନୀୟ ଜଳ ପହଞ୍ଚିବ ତା'ର ବ୍ୟବସ୍ଥା କରୁଛି। ଆପଣ ଜାଣିଥିବେ, ଭୁବନେଶ୍ୱର ଏକ ମିଲିୟନ ପ୍ଲସ୍ ସିଟି ହିସାବରେ ସମସ୍ତ ଘରକୁ ଆମେ ପାଣି ଲାଇନ୍ ସଂଯୋଗ କରିଛୁ। ତେଣୁ ସମସ୍ତ ଘରେ ବର୍ତ୍ତମାନ ଆମେ ଡ୍ରିଙ୍କିଂ ୱାଟର ପହଞ୍ଚେଇ ପାରୁଛୁ ଟ୍ୟାପ୍ ଯୋଗେ।
ସାର୍, ଗୋଟିଏ କଥା, ଏବେ ଭୁବନେଶ୍ୱରରେ ୱାଟକୋ କାମ କରୁଛି ଏବଂ ପୁରୀର ମଧ୍ୟ କେତେକାଂଶରେ କାମ କରୁଛି। ଆଗାମୀ ଦିନରେ ଆମେ ଆଶା ରଖିବା କି ରାଜ୍ୟର ଅନ୍ୟ ଯେଉଁ ସହରାଞ୍ଚଳ ରହିଛି ସେଠାରେ ମଧ୍ୟ ୱାଟକୋ କାମ କରିବ ଏବଂ ଘରେ ଘରେ ପାନୀୟ ଜଳ, ଯେଉଁଟାକି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ?
ନିଶ୍ଚିତ। ବର୍ତ୍ତମାନ ୱାଟକୋର ପରିସର ହେଲା Bhubaneswar Municipal Corporation, Cuttack Municipal Corporation, Puri Municipality, Jatani Municipality ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟି। ଧୀରେ ଧୀରେ ଏ ୱାଟକୋର ପରିସର ସାରା ଓଡ଼ିଶାକୁ ବ୍ୟାପିବାର ଯୋଜନା ରହିଛି। ବିଶୁଦ୍ଧ ପାଣି ଯୋଗାଇବା ପାଇଁ ୱାଟକୋ ସାରା ଦେଶରେ ପ୍ରଥମେ ଏକ ଅଭିନବ ମିଶନ ନେଲା, ଭେଞ୍ଚର କଲା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ଯେଉଁଟାକି ଭାରତବର୍ଷରେ ପ୍ରଥମ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଆମେ ଭୁବନେଶ୍ୱରରେ ପ୍ରଥମେ 8ଟା ପାଇଲଟ୍ ଜୋନ୍, ପୁରୀରେ ଚାରିଟା ପାଇଲଟ୍ ଜୋନ୍ କରି ସକ୍ସେସଫୁଲ୍ ଭାବରେ ତାକୁ ଆମେ ପରିଚାଳନା କଲୁ ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟର ତାକୁ ଲଞ୍ଚିଂ କଲେ 13/10/2020ରେ ଏବଂ ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଭୂୟସୀ ପ୍ରଶଂସା କଲା। ଏବଂ ତାପରେ ଆମେ ଏଣ୍ଟାୟାର ପୁରୀ ଟାଉନକୁ ବର୍ତ୍ତମାନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଜଳ ଯୋଗାଣ କାର୍ଯ୍ୟ ଆରମ୍ଭ କରିଛୁ, ଯାହାକି ରଥଯାତ୍ରା ପୂର୍ବରୁ ସେଇଟା ସରିବାର ଆମେ ଯୋଜନା ରଖିଛୁ।
କେତେକାଂଶରେ ଦେଖାଯାଉଛି ଲୋକଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଏଇ ଯେଉଁ ଜଳର ମାନକୁ ନେଇ। ତ କିଭଳି ଭାବେ ସମସ୍ତଙ୍କ ପକ୍ଷରେ ବର୍ତ୍ତମାନ ସକ୍ଷମ ସମସ୍ତେ ନୁହନ୍ତି ଯେ ନିଜର ଅଭିଯୋଗ ଆଣିକି ଆପଣଙ୍କ ପାଖକୁ ଆସିବା। ଜଣେ ଲୋକ ଯଦି ଚାହିଁବ, ତାର ପାଣିଟି ଆସୁଛି, ଦୂଷିତ ପାଣି ଆସୁଛି, ସେ କିଭଳି ଭାବେ ବର୍ତ୍ତମାନ ଅଭିଯୋଗ କରିପାରିବ?
ଏ ଅଭିଯୋଗ ଆସିଲେ ଆପଣମାନେ ଜାଣିଛନ୍ତି ଯେ ଆମର ଏକ ଟୋଲ୍ ଫ୍ରି ନମ୍ବର ଅଛି 155359। ସେଇଥିରେ ଫୋନ୍ କଲେ ଅଟୋମେଟିକ୍ ସେ ଅଭିଯୋଗଟା ରେଜିଷ୍ଟ୍ରେସନ୍ ହୋଇଯିବ ଏବଂ ଯେଉଁ ଲୋକ ଏଇ ଅଭିଯୋଗକୁ ରିଜଲ୍ଭ କରିବେ ତାଙ୍କ ପାଖକୁ ମେସେଜ୍ ପଳାଇବ। ଏବଂ ଆମର ମୋବାଇଲ ଲାବୋରେଟୋରୀ ଅଛି, ସାଙ୍ଗେ ସାଙ୍ଗେ ମୋବାଇଲ ଲାବୋରେଟୋରୀ ସେ ଘର ଲୋକ ପାଖକୁ ପହଞ୍ଚିବ ଏବଂ ପରୀକ୍ଷା କରି ଦେଖିବ ତାର ଅଭିଯୋଗ କେତେ ଦୂର ସତ୍ୟ। ଯଦି ସତ୍ୟ ହେଇଥିବ, ତାର ରିମେଡ଼ିଆଲ ମେଜର ଆମେ କ୍ୱିକ୍ ରେସ୍ପନ୍ସ ଟିମ୍ ପଠାଇ ସାଙ୍ଗେ ସାଙ୍ଗେ କରିବୁ। ତା ବ୍ୟତୀତ ଆମର ଯେଉଁ ଜଳସାଥୀ ଭଉଣୀମାନେ ଆମେ ଆପଏଣ୍ଟମେଣ୍ଟ କରିଛୁ କମ୍ୟୁନିଟି ପାର୍ଟନରସିପ୍ରେ, ସେମାନଙ୍କୁ ମଧ୍ୟ ଫିଲ୍ଡ ଟେଷ୍ଟ ଦିଆହେଇଛି। ସେମାନେ ସେ ଏରିଆର ଝିଅ, ସେ ଏରିଆର ବୋହୂ, ସେମାନେ ମଧ୍ୟ ସେ ୱାଟର କ୍ୱାଲିଟିଟାକୁ ଟେଷ୍ଟ କରିକିରି ଏବଂ ଅନଲାଇନରେ ମଧ୍ୟ ସେ ଅଭିଯୋଗଟାକୁ ସେମାନେ ଦେଇପାରିବେ।
ସାର୍, ଗୋଟେ କଥା ଅଭିଯୋଗ ଆଉ ଗୋଟେ ଆସୁଛି ଯେ ପୁରାତନ ସହର ଯେଉଁ ରହିଛି କଟକ, ଯେ ବୋରୱେଲର ଗୋଟେ ରହିଛି ସମସ୍ୟା ଯେ ଦେଖିବେ ଆପଣ ପ୍ରତ୍ୟେକ ଘରେ ବୋରୱେଲ ଖୋଳାଯାଇଛି, ଯାହାଫଳରେ ଜଳସ୍ତର ହ୍ରାସ ପାଉଛି ଏବଂ ଯେଉଁ କଥା ୱାଟକୋର ଆଗାମୀ ଚିନ୍ତା ରହିଛି ଯେ କିଭଳି ଭାବେ ଜଳ ଯୋଗାଇବ, କଟକ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଏଭଳି କିଛି ସମସ୍ୟା ରହିବ ବୋଲି?
ନାଇଁ, କଟକ ଯଦିଓ ଚାରିପାଖ ଯାକ ନଈ, କିନ୍ତୁ କଟକରେ 200ରୁ ଉର୍ଦ୍ଧ୍ୱ ପ୍ରଡକ୍ସନ୍ ୱେଲ୍ ମାଧ୍ୟମରେ ପାଣି ଯୋଗାଯାଉଛି ଆଜି ପର୍ଯ୍ୟନ୍ତ, ଯେଉଁଟାକି ହେବା କଥା ନୁହଁ। ଏବଂ ସେଇ ପ୍ରଡକ୍ସନ୍ ୱେଲ୍ ଗୋଟେ ଅଧିକା ପାଣି ଏକ୍ସଟ୍ରାକ୍ସନ୍ କରିବାରୁ, ଡ୍ୟୁ ଟୁ ଓଭର ଏକ୍ସଟ୍ରାକ୍ସନ୍, ଧୀରେ ଧୀରେ ସେ କ୍ୱାଲିଟି ପ୍ରୋବ୍ଲେମ୍ ଆରମ୍ଭ ହେଲାନି, ଆଇରନ୍ କଣ୍ଟେଣ୍ଟ ମଧ୍ୟ ବଢ଼ିଗଲାଣି। ତେଣୁ ଆମେ ଯୋଜନାରେ ଅଛୁ ସମ୍ପୂର୍ଣ୍ଣ ବୋରୱେଲ୍କୁ ବନ୍ଦ କରିଦେବୁ, will migrate from ground water to surface water. ସେଥିପାଇଁ ଆମେ ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ, ସିଡ଼ିଏରେ 129 ଏମ୍ଏଲ୍ରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପ୍ରତାପ ନଗରରେ 8 ଏମ୍ଏଲ୍ରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଜଗତପୁରରେ 6 ଏମ୍ଏଲ୍ରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ଚାଲୁ ରହିଛି ଏବଂ ତା'ର କାର୍ଯ୍ୟ ସମାପନ ହେଇ ଏ ତିନୋଟି ଯାକ ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବେ। ଆମେ ଚେଷ୍ଟା କରୁଛୁ ମେ ଏଣ୍ଡ ସୁଦ୍ଧା ଆମେ ଏହାକୁ ଚଲେଇ ଦେବୁ, କାର୍ଯ୍ୟକ୍ଷମ କରିବୁ।
ରାଜ୍ୟବାସୀ କିଭଳି ଭାବେ ବିଶୁଦ୍ଧ ଜଳ ପାଇବେ ସେ ନେଇ ୱାଟକୋର ଯେଉଁ ପ୍ରୟାସ ଥିଲା, ସେ ନେଇ ଆପଣ ଶୁଣୁଥିଲେ ୱାଟକୋର ଯିଏ MD ଥିଲେ ତାଙ୍କଠାରୁ।
ତ ବର୍ତ୍ତମାନ କିଭଳି ରାଜ୍ୟରେ ଯେଉଁ ଖରାର ତାତି ରହିଛି, କିଭଳି ଲୋକେ ପାଣି ପାଇବେ ଏବଂ କିଭଳି ଗୋଟେ ଯେଉଁ ଅସୁବିଧା ରହିଛି ଯେ ଜଳ କଷ୍ଟରୁ କିଭଳି ମୁକ୍ତି ପାଇବେ, ସେ ନେଇ ୱାଟକୋ ଯେଉଁ ଉଦ୍ୟମ କରିଛି, ସେ ଉଦ୍ୟମ ବର୍ତ୍ତମାନ ସାଧ୍ୟ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।